ବନ୍ଧୁଗଣ ଦେଖନ୍ତୁ, ଇଏ ଭେକେନ୍ସି ଆପଣଙ୍କର ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ। ସର୍ବମୋଟ ଆପଣଙ୍କ ପାଇଁ ପ୍ରାୟ ଆପଣଙ୍କର 1500 ପାଖାପାଖି ଆପଣଙ୍କର ଭେକେନ୍ସିକୁ ରିଲିଜ୍ କରାହେଇଛି। ତ ଯଦି ଆପଣ କେବଳ 10th pass କରିଛନ୍ତି, କେବଳ 10th pass ଆଉ ମିନିମମ୍ ବୟସ ଆପଣଙ୍କର 18 ବର୍ଷ ହେଇଛି ଏବଂ ଆପଣ MTSରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡିଟେଲ୍ଡ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ ଯଦି ଆପଣ ସିଷ୍ଟମେଟିକାଲି ଅର୍ଡ଼ରରେ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ଲାଇଭ୍ କ୍ଲାସ୍, ମକ୍ ଟେଷ୍ଟ, ସବୁ ନୋଟ୍ସ A to Z ସବୁ ଜିନିଷ ଆପଣ ପାଇପାରିବେ। ବନ୍ଧୁଗଣ ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି ssc.nic.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ, ଦେଖନ୍ତୁ ଏଠି ଆପଣଙ୍କର ଦୁଇଟି ନୋଟିସ୍ ଆପଣଙ୍କର ପବ୍ଲିଶ ହେଇଛି। ଗୋଟେ ହେଉଛି ନୋଟିସ୍ ଅଫ୍ ମଲ୍ଟିଟାସ୍କିଂ ଷ୍ଟାଫ୍ ଆଉ ଗୋଟେ ଟେଣ୍ଟେଟିଭ୍ ଭେକେନ୍ସିଜ୍। ଠିକ୍ ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କହିବା ପାଇଁ ଚାହିଁବି, ୟାର ଅନଲାଇନ୍ ଆପ୍ଲାଏ ଦେଖନ୍ତୁ ଆଜି ପାଖରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ଆପଣଙ୍କର 21 ଜୁଲାଇ ରହିଛି। ଠିକ୍ ଅଛି। ଯଦି ଆପଣ ଆପ୍ଲାଏ କଲା ସମୟରେ କିଛି ଭୁଲ କରନ୍ତି, ଟ୍ରାଏ କରିବେ ଭୁଲ ନ କରିବା ପାଇଁ। 26 ଜୁଲାଇରୁ 28 ଜୁଲାଇ ମଧ୍ୟରେ ତାକୁ ଆପଣ କରେକ୍ସନ୍ କରିପାରିବେ। ପରୀକ୍ଷା ଆପଣଙ୍କର ସେପ୍ଟେମ୍ବରରେ ଆପଣଙ୍କର ହେବ। ଠିକ୍ ଅଛି। ଏଥିରେ ଦୁଇ ପ୍ରକାର ଭେକେନ୍ସି ଅଛି। ଗୋଟେ MTS, ଯେଉଁଥିରେ କି 1198, ମାନେ ସେଇ 1200 ପାଖାପାଖି। ଆଉ ଗୋଟେ ହେଉଛି ହାବିଲଦାର, ଯେଉଁଥିରେ କି 360ଟି ଆପଣଙ୍କର ଭେକେନ୍ସି ଆପଣଙ୍କର ରହିଛି। ଠିକ୍ ଅଛି। ଏବେ ଆପଣଙ୍କର ଦେଖନ୍ତୁ ଯେଉଁ ଏଜ୍ ଲିମିଟ୍, 1 ଅଗଷ୍ଟ ସୁଦ୍ଧା ଆପଣଙ୍କର ମିନିମମ୍ ବୟସ ଦେଖନ୍ତୁ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କର 25 ବର୍ଷ। କିନ୍ତୁ ST SC ମାନଙ୍କର 5 ବର୍ଷ ବଢ଼ିବ, ମାନେ 18ରୁ 30 ବର୍ଷ ଭିତରେ ଥିଲେ ଆପ୍ଲାଏ କରିପାରିବେ। OBC ମାନଙ୍କର 3 ବର୍ଷ ବଢ଼ିବ, ତ 18ରୁ 28 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ହେଲା, ଏଜ୍ ଲିମିଟ୍ ଆପଣମାନେ ଜାଣିଗଲେ। ଏବେ ଆପଣଙ୍କର ଦେଖନ୍ତୁ ନେକ୍ସଟ ଆପଣଙ୍କ ପାଇଁ ଏଜ୍ ଲିମିଟ୍ ପରେ ଆପଣଙ୍କର କ୍ୱାଲିଫିକେସନକୁ ଆପଣଙ୍କର ଦେଖନ୍ତୁ। କ୍ୱାଲିଫିକେସନ କେବଳ ଆପଣଙ୍କର 10th pass. ଯଦି ଆପଣ ଖାଲି 10th pass କରିଛନ୍ତି, ଦେନ୍ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। କେବଳ 10th pass ଆପଣଙ୍କର ଦରକାର। ଠିକ୍ ଅଛି। ଆପ୍ଲାଏ କଲା ସମୟରେ କ'ଣ କ'ଣ ଦରକାର? ଖାଲି ଫଟୋ ଆପଣଙ୍କର ଦରକାର ଆଉ ଆପଣଙ୍କର ସିଗ୍ନେଚର ଆପଣଙ୍କର ଦରକାର। ଆପ୍ଲିକେସନ୍ ଫି ଦେଖନ୍ତୁ ସମସ୍ତଙ୍କ ପାଇଁ ଫ୍ରି। ST ମାନଙ୍କ ପାଇଁ, SC ମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ, ସବୁ ଝିଅମାନଙ୍କ ପାଇଁ ଫ୍ରି। ତାହେଲେ 100 ଟଙ୍କା କେଉଁମାନଙ୍କ ପାଇଁ? କେବଳ ଜେନେରାଲ ଆଉ ଆପଣଙ୍କର OBC ପୁଅମାନଙ୍କ ପାଇଁ। ଜେନେରାଲ ଆଉ OBC ଆପଣଙ୍କର ପୁଅମାନଙ୍କ ପାଇଁ 100 ଟଙ୍କା ପଡ଼ିବ, ବାଦ ବାକି ସମସ୍ତଙ୍କର ଫ୍ରି। ଠିକ୍ ଅଛି। ହେଲା। ଏବେ ଆପଣଙ୍କର ଦେଖନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଆପଣଙ୍କର ପରୀକ୍ଷା ଆପଣଙ୍କର କେଉଁଠି ହେବ। ଅନଲାଇନ୍ ପରୀକ୍ଷା ଆପଣଙ୍କର ହୁଏ। ପରୀକ୍ଷା ଆପଣଙ୍କର ଓଡ଼ିଶାରେ ଆମର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଆଉ ସମ୍ବଲପୁର, ଏଇସବୁ ଜାଗାରେ ଆପଣଙ୍କର ଅନଲାଇନ୍ ଆପଣଙ୍କର ପରୀକ୍ଷା ଆପଣମାନେ ଦେବା ପାଇଁ ଯିବେ। ଏବେ ଏହାର ଯେଉଁ ଏକ୍ଜାମ୍ ହେବ ନା, କେମିତିକା ହେବ ଦେଖନ୍ତୁ। ଏଥିରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଏକ୍ଜାମିନେସନ୍ ହେବ। ଏବେଠାରୁ ଆପଣମାନେ ନିଜ ଲାଙ୍ଗୁଏଜରେ ବି ପରୀକ୍ଷା ଆପଣଙ୍କର ଦେଇପାରିବେ, ବଟ୍ ଟ୍ରାଏ କରିବେ ଆପଣମାନେ ଇଂରାଜୀରେ ଦେବା ପାଇଁ। ଯଦି ଆପଣମାନେ ଓଡ଼ିଆରେ କମ୍ଫର୍ଟେବୁଲ୍, ଦେନ୍ ଆପଣମାନେ ଓଡ଼ିଆରେ ଦିଅନ୍ତୁ। ଠିକ୍ ଅଛି। ଏବେ ଦେଖନ୍ତୁ ପରୀକ୍ଷା ଆପଣଙ୍କର କ'ଣ। ମ୍ୟାଥମେଟିକ୍ସ ପଡ଼ିବ ଆପଣଙ୍କର 20ଟା କ୍ୱେଶ୍ଚନ୍ ଆପଣଙ୍କର 60 ମାର୍କ, 60 ମାର୍କର। ରିଜନିଂ 20ଟା କ୍ୱେଶ୍ଚନ୍ 60 ମାର୍କ। ଦେନ୍ GK 25ଟା କ୍ୱେଶ୍ଚନ୍ 75 ମାର୍କ। ଇଂଲିଶ ଆପଣଙ୍କର 25ଟା କ୍ୱେଶ୍ଚନ୍ 75 ମାର୍କ। 45 ମିନିଟ୍ରେ ଆପଣଙ୍କୁ ସବୁ ଜିନିଷ ଗୁଡ଼ା ଆପଣଙ୍କର 45 45 90 ମିନିଟ୍ରେ ଆପଣଙ୍କୁ କରିବା ପାଇଁ ଆପଣଙ୍କର ପଡ଼ିବ। ଠିକ୍ ଅଛି। ହେଲା। ସେକ୍ସନ୍ 1 ପାଇଁ ଆପଣଙ୍କର 45, ସେକ୍ସନ୍ 2 ପାଇଁ ଆପଣଙ୍କର 45 ମାର୍କ ଆପଣଙ୍କର ପଡ଼ିବ। ଠିକ୍ ଅଛି। ଗୋଟେ ଠିକ୍ କଲେ 1 ମାର୍କ ଆଉ ଗୋଟେ ଭୁଲ କଲେ, ଗୋଟେ ଠିକ୍ କଲେ ଆପଣଙ୍କର 3 ମାର୍କ ଆପଣଙ୍କର, ଗୋଟେ ଭୁଲ କଲେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଥାଏ। ଏଥିରେ ଦେଖନ୍ତୁ ସିଲାବସ୍ ଆପଣ ଦେଖିଦେବେ, ବେସିକ୍ ଜିନିଷ ଗୁଡ଼ା ସେମିତି କିଛି ନାହିଁ। ଖାଲି ଯଦି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଗୁଡ଼ାକୁ ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ଦେନ୍ ଆପଣଙ୍କର ହେବ। ଏଇ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟଟା ନା, ଏଇଟା କେବଳ ହାବିଲଦାରମାନଙ୍କ ପାଇଁ। ଅନ୍ୟମାନେ ଯେଉଁମାନେ ଖାଲି MTS ପାଇଁ ଆପ୍ଲାଏ କରିବେ, ଖାଲି ଆପଣଙ୍କର ଖାଲି ଗୋଟେ ପରୀକ୍ଷାରେ କ୍ୱାଲିଫାଇ କଲେ ଆପଣଙ୍କର ହେଲା। ଆଉ ଯେଉଁମାନେ ହାବିଲଦାର ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ ଚାଲିବା ପାଇଁ ପଡ଼ିବ। ପୁଅମାନଙ୍କୁ 1600 ମିଟର 15 ମିନିଟ୍ରେ ଚାଲିବା ପାଇଁ ପଡ଼ିବ, ଝିଅମାନଙ୍କୁ 1 କିଲୋମିଟର 20 ମିନିଟ୍ରେ ଆପଣଙ୍କର ଚାଲିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ କ'ଣ ହାବିଲଦାର ପୋଷ୍ଟ ପାଇଁ ଦେଖନ୍ତୁ, ପୁଅମାନଙ୍କର ହାଇଟ୍ 157.5 ରହିବ, ଚେଷ୍ଟ 81 ଆପଣଙ୍କ ରହିବ। ଫିମେଲ୍ ମାନଙ୍କର କେବଳ ହାଇଟ୍ ଆପଣଙ୍କର 152 ସେଣ୍ଟିମିଟର ଆଉ ୱେଟ୍ 48 କେଜି ଆପଣଙ୍କ ରହିବା ଦରକାର। ଏଇଟା ଯଦି ଆପଣ ହାବିଲଦାର ପାଇଁ ପକେଇବେ। ନଚେତ ଆପଣଙ୍କର ଏମ୍ଟିଏସ୍ରେ ସେମିତି କିଛି ଆପଣଙ୍କର ଆଉ ଆବଶ୍ୟକତା ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ ଆପ୍ଲାଏ, ଆଉ ତ ବାକି ଆପଣଙ୍କର ଏଥିରେ କିଛି ଜିନିଷ ନାହିଁ। ଆପ୍ଲାଏ କେମିତି କରିବେ ଦେଖନ୍ତୁ, ସେମ୍। ଯଦି ଆପଣ ପୂର୍ବରୁ କେବେ ଆପ୍ଲାଏ କରିଛନ୍ତି, ଦେନ୍ ୟୁଜର ଆଇଡି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଯଦି ପୂର୍ବରୁ କେବେ କରିନାହାନ୍ତି, ନ୍ୟୁ ୟୁଜର ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି। ସବୁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଡିଟେଲ୍ଡ କହିଦେଲି। ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.